ଥରେ ଥରେ ଏଇଟା ଏତେ ଆସାନି ସେ ବାହାରି ଯାଏ, ଆଉ ଥରେ ଥରେ ଯେତେ ଟାଣିଲେ ବି ବାହାରେନି। ଆଜି କ'ଣ ହେଉଛି ଦେଖିବା। ଜୟ ଭୋଲେ। ଓ ନୋ, ଆଜି ବି ବହୁତ, ଓହୋ, ବହୁତ ଟାଇଟ୍ ଅଛି। କ'ଣ ପାଇଁ କେଜାଣି ଏମିତି ଦିନେ ଦିନେ ହୁଏ, ଦିନେ ଦିନେ ତ ବଢ଼ିଆ ଖୋଲିଯାଏ। ଏପଟ ଆଡ଼ୁ ଟ୍ରାଏ କରିବା। ହଁ, ଏଇଟା ଆସାନି ସେ ବାହାରିଗଲା। ମୁଁ ଓଲଟା ପଟେ ଖୋଲୁଥିଲି, ଏଇପଟେ ଖୋଲିଲାକୁ ସାଙ୍ଗେ ସାଙ୍ଗେ ବାହାରିଗଲା। ୟାକୁ ତ ବହିବାର ଚାନ୍ସ ହିଁ ନାହିଁ। ଯା ରଥ ଗୋଡ଼ି ଗୋଡ଼ି ଯା କାଳିଆ। ଓ ମା, ଗୋଡ଼େଇ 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 ନେବା। ଯାହାକୁ ଗ୍ୟାସ୍ ଲଗେଇ ଆସେନି, ସିଏ ମୋଠୁ ଶିଖନ୍ତୁ। ଏବେ ଏଇ ହ୍ୱାଇଟ୍ ପାର୍ଟଟାକୁ ଟିକେ ଉପରକୁ ଟେକିକି ଧରିବା ଆଉ ଜରିକିନା ଲଗେଇ ଦେଇକି ଛାଡ଼ିଦେବା ସେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଟାଇମ୍ ହେଲାଣି 11:30 ଆଉ ହଜବେଣ୍ଡ ମୋର ଡ୍ୟୁଟି ଯିବେ ଏବେ 1:15ରେ। ତ ସେ ଲାଗି ଟିକେ ବ୍ୟସ୍ତ ଅଛି। ହେୟାର ୱାଶ୍ ବି କରିକି ଆସିଲି, ଟିକେ ଟାଇମ୍ ଲାଗିଗଲା। ଆଉ ଚୁଟି ମୁଟି କିଛି ଶୁଖିନି, ଖାଲି ପଛକୁ ବାନ୍ଧି ଦେଇକି ପଳେଇ ଆସିଛି। ମୁଁ କହିଲି ଆଗ ଟିକେ ରୋଷେଇ ପତ୍ରଟା ସାରିଦିଏ, ତାପରେ ଯାହା ଯେମିତି କରିବା। ଆଉ ସକାଳେ ଖାଇଥିଲେ ଚୁଡ଼ା, ଦହି ଚୁଡ଼ା କଦଳୀ ଖାଇ ଦେଇଥିଲେ। ଆଜି ଆଉ କିଛି ବନେଇନି ସକାଳେ ବ୍ରେକଫାଷ୍ଟ ସ୍ପେଶାଲ କିଛି। ତ ଏବେ ହେବ ଭାତ ହେବ, ତା ସାଙ୍ଗରେ ଅଣ୍ଡା ଆଳୁ ତରକାରୀ ହେବ, କଲରା ଆଳୁ ଭଜା ହେବ ଆଉ ଶାଗ ହେବ, ବାସ୍ ଏତିକି ହେବ। ତ ବହୁତ ଲେଟ୍ ହେଇଗଲାଣି, ମାନେ ଘଣ୍ଟାଟେ ଭିତରେ ମୋତେ ଏତିକି କରିବାକୁ ପଡ଼ିବ। ପୁରା ମା ଦୁର୍ଗାଙ୍କ ଭଳିଆ ପାଞ୍ଚ ପାଞ୍ଚଟା, ପାଞ୍ଚଟା କେଉଁଠି 10ଟା, 10ଟା ହାତରେ ହିଁ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ରୋଷେଇଟା ସାରିଦେବା ଆଉ ତାପରେ ଗପିବା ପରେ। ତ ଏବେ ଚାଲନ୍ତୁ ରୋଷେଇଟା କରିଦେବା। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ମିଠା ମିଠା କମେଣ୍ଟ ମାନେ ମୋ ପାଇଁ ବହୁତ ମହତ୍ତ୍ୱ ରଖେ। କାହା ପାଇଁ ରଖେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ ଆପଣମାନଙ୍କର ଏତେ ଭଲ କମେଣ୍ଟ ଯେଉଁ ଆସେ, ଭିଡ଼ିଓ ଭଲ ଲାଗୁଛି ବୋଲି କି ଯାହା ବି ହେଇଯାଉ, କମେଣ୍ଟ ଦେଖିଲେ ଗୋଟେ ଇଣ୍ଟରେଷ୍ଟ ଲାଗେ, ମାନେ ଭିଡ଼ିଓ କରିବାକୁ ଲାଗେ ଯେ ଆପଣମାନଙ୍କର ଆଉ ମୋର କନେକ୍ସନଟା ଷ୍ଟ୍ରଙ୍ଗ ଅଛି। ତ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହୁଏ ଆପଣମାନଙ୍କ କମେଣ୍ଟ ଦେଖିଲେ। ତ କମେଣ୍ଟ ତ ମାଷ୍ଟ କରନ୍ତୁ, ଟୋଟାଲି ଭୁଲିବେନି, ଆଉ ଲାଇକ୍ କରିବାକୁ ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିର ରୋଷେଇ ପତ୍ର ଷ୍ଟାର୍ଟ କରିଦେବା। ତ ଏଠି ଅଣ୍ଡାର ଝୋଳ ହେବ, ସେ ଲାଗି 4ଟା ଅଣ୍ଡା ନେଇଛି, ଆଳୁ ଗୋଟେ ନେଇଛି, ଆଉ ତା ସାଙ୍ଗରେ ସେଗୁଡ଼ା ସବୁ ମସଲା ଫସଲା ସବୁ ଏକା ସାଙ୍ଗରେ ବାଟିଦେବି, କାହିଁକିନା ଟାଇମ୍ ନାହିଁ। ଏଠି ଅଳ୍ପ ପାଣି ନେଇଯାଇଛି, ତାକୁ ଟିକେ ପ୍ରେସର କୁକର୍ରେ ଏବେ ସିଝେଇ ନେବା। ଅଣ୍ଡା ପଡ଼ିଗଲା, ଏବେ ଆଳୁକୁ ବି ପକାଇଦେବା ତା ସାଙ୍ଗରେ, ଏକା ସାଙ୍ଗରେ ସେ ସିଟି ମାରିଦେବ। 3ଟା ସିଟିରେ ଆମର ଅଣ୍ଡା ଆଳୁ ପୁରା ସିଝିକି ରେଡ଼ି ହେଇଯିବ। ତାପରେ କରିବାକୁ ଆଉ ତ ଅଣ୍ଡା ଆଳୁକୁ କୁକର୍ରେ ଚଢ଼େଇଦେଲି। ଏବେ ଭାତ ପାଇଁ ପାଣି ଚଢ଼େଇଦେବା ଗ୍ୟାସ୍ରେ। ପାଣି ଚଢ଼େଇଦେବା। ପୁରା ସାଙ୍ଗେ ସାଙ୍ଗେ ରୋଷେଇ ପତ୍ର କରିବାକୁ ପଡ଼ିବ। ବାପରେ, ଇଏ ତ ପୁରା ଫଟୋ କରିକି ଚଳିଲା। ମୋ ଏଇ ଯେଉଁ ହାତରେ ସେମିତି ତ ଲୋମ ନାହିଁ, ଏଇ ଯେଉଁ ଟିକେ ଟିକେ ଅଛି ଦେଖିପାରୁଥିବେ, ଏଇଗୁଡ଼ା ଏତେ ମାନେ ପୋଡ଼ିଛି ମାନେ ଗ୍ୟାସ୍ ଫ୍ଲେମ୍ର। ମୋତେ ଯେତେବେଳେ ହିଟର୍ ଆସିନଥିଲା, ରୁମ୍ ହିଟର୍ ଆସିନଥିଲା, ମାନେ ଶୀତ ଦିନ, ତ ଏମିତି ସିମ୍ରେ ବସେଇ ଦେଇକି ମୁଁ ଏମିତି ଏମିତି କରିକି ସେକିଦିଏ। ତ ସେ ଲାଗି ମୋର ଏଇଗୁଡ଼ା ସବୁ ଲୋମ ଯେଉଁ ଛୋଟ ଛୋଟ ଅଛି, ଏଗୁଡ଼ା ସବୁ ପୋଡ଼ିଯାଏ, ନହେଲେ ଏଇ ଲୋମ ଗୁଡ଼ା ବି ପୋଡ଼ିଯାଏ। ଏପଟେ ଏଇଟା କାଲିକା କ୍ଷୀର ଆଉ ଏଇଟା ଦହି ବସେଇଦେବା ଏବେ, କାହିଁକିନା ଏଇଟା କ୍ଷୀରଟା ବସିଗଲାଣି ଫ୍ରିଜ୍ରେ, ସରଟା ମାନେ ମୋଟା ହେଇଗଲାଣି। ସରଟା କାଢ଼ିବିନି, ସେମିତି ଦହି ବସେଇଦେବି। ଏଠି ଦହି ସଜା ପକେଇ ଦେଉଛି ଆଉ ସାଇଡ଼୍ରେ ଥାଉ, ସେ ଦହି ବସିଯିବ। ସଜା ଆଉ ଏତିକି ରହିଲା, ୟାକୁ ମୁହଁରେ ଲଗେଇଦେବା। ତ ଏଇଠି ଚାଉଳ ଦେଇଦେଲି ପାଣିରେ, ପାଣି ଗରମ ହେଇଗଲା। ଆଉ ଏଇଠି ଅଣ୍ଡା ପ୍ରସ୍ତୁତ କରିବା ପାଇଁ ଅଣ୍ଡା କରି ନେଇଛି ଅଦା, ଜିରା, ପିଆଜ, ରସୁଣ, ଲଙ୍କା ଆଉ ଟମାଟୋ, ମାନେ ଏକା ସାଙ୍ଗରେ ସବୁକୁ ପ୍ୟୁରି କରିନେବା। ଆଉ ବିଲକୁଲ ବି ସମୟ ନାହିଁ, ଡେରି କରିବାନି, ସାଙ୍ଗେ ସାଙ୍ଗେ ଫଟାଫଟ ରୋଷେଇ କରିଦେବା। ଆଉ ଛାନିଆ ହେଲେଣି, ଏବେ ହିଁ ଆସିଥିଲେ, କହୁଥିଲେ ରୋଷେଇଟା ହେବ ନା ନାହିଁ ନା ଖାଲି ମୋବାଇଲ ଧରିଛ, ଦେଇକି ମୋତେ ଧମକଉଛନ୍ତି। ସେଇଠି ଯେ ଲୋକ ଗୁଡ଼ା କାମ କରୁଛନ୍ତି, ଖରାରେ ମନ୍ଦିର ହେଉଛି, ମୋତେ ଧମକଉଛନ୍ତି ଯେ ତମକୁ ନେଇକି ସେଇଠି ଖରାରେ ବାନ୍ଧି ଦେଇକି ପକେଇ ଦେଇ ଆସିବି, ମୋବାଇଲ ମୋବାଇଲ ସବୁବେଳେ ମୋବାଇଲ ଧରୁଛ ଆଉ ଭିଡ଼ିଓ ବନଉଛ। ମୁଁ କହୁଛି ଛାନିଆ ହେଉଛି, ରୋଷେଇ ମାନେ ଡ୍ୟୁଟି ଯିବି ବୋଲି, ତ ତମକୁ ସେଇଠି ଖରାରେ ବାନ୍ଧି ଦେଇକି ପକେଇ ଦେଇକି ମୋତେ ଧମକଉଛନ୍ତି। ତ ମୁଁ କହିଲି, ରୋଷେଇଟା ତ ମୁଁ କରୁଛୁ, ଖାଇବ ତ ତମେ, ଟାଇମ୍ରେ ହେଲେ ହେଲା, ଏତେ କ'ଣ ରଙ୍ଗ ଦେଖାଉଛ? ତ କହିଲାକୁ ଚୁପ୍ ହେଲେ। ତ ଚାଲନ୍ତୁ, ମୁଁ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଏ। ତାପରେ ଅଣ୍ଡା ଆଳୁକୁ କଷି ନେବା। ଅଣ୍ଡାକୁ ଭାଜିବାକୁ ପଡ଼ିବ ପୁଣି। ଅଣ୍ଡା ତ ହେଇଗଲାଣି, ସିଟି ମାରିଦେଲାଣି। ଟିକେ ଖାଲି ମସଲାଟା ହେଇଗଲା ପରେ ଅଣ୍ଡାଟାକୁ ଛଡ଼େଇକି, ଅଣ୍ଡା ଆଳୁକୁ ଛଡ଼େଇକି ଭାଜି ନେବା। ଆଉ ତ ଅଣ୍ଡାଟାକୁ ଏବେ ଓହ୍ଲେଇ ନେବା, କୁକରଟାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ସେଇ ସମୟରେ ଫ୍ରାଏ ପ୍ୟାନ୍କୁ ମୁଁ ବସେଇଦେଲି। ଅଣ୍ଡାଟା ମାନେ କୁକରଟା ଥଣ୍ଡା ହେବାକୁ ଟାଇମ୍ ଲାଗିବ, ତ ସେଇ ଲାଗି ପାଣି ମାରିକି ତାକୁ ଖୋଲିଦେଲି। ଛାନିଆ ମାନିଆ ଯେହେତୁ ରୋଷେଇ କରିବାର ଅଛି। ଓହୋ, ତାତିଛି। ଏତେ ଥଣ୍ଡା କଲି, ତଥାପି ସିଏ ଗରମ ଛାଡ଼ିନି। ତ ଏଇଠି ଫ୍ରାଏ ପ୍ୟାନ୍ ଆମର ଗରମ ହେଇଗଲା। ଅଣ୍ଡାକୁ ଏବେ ଛାଡ଼ିଦେବା। ଆଉ ଆଳୁ ଟିକେ ଦେଖନ୍ତୁ କେତେ ଅଧିକା ମାନେ ସିଝିଗଲା ସିଏ। ତ ତାକୁ ଭାଜିଲେ ସିଏ ଆଉ ରହିବନି, ମାନେ ପୁରା ଫିନିଶ୍ ହେଇଯିବ। ଆଉ ଏଇଠି ଧନିଆ ପତ୍ର ନେଇଛି, ହେଇସାରିଲେ ଦରକାର ପଡ଼ିବ। ଏଗୁଡ଼ା ଖାଲି ହାଲକା ଭାଜି ନେଇକି ମସଲାଟା ପକାଇଦେବା, ତାପରେ କଲରା ଆଳୁଟା ଭାଜିବା। ଆଉ ବହୁତ ଛିଟକୁଛି, ଟିକେ ଢାଙ୍କିଦେବା। ଆଉ ଖୋଲିଲିନି, ସେମିତି ହିଁ ଓଲଟେଇ ପଲଟେଇ ନେଉଛି। ଆଉ ଅଣ୍ଡାଟା ହେଇଗଲା, ତାକୁ ଖୋଲିଦେବା। ସେଇ ଅଏଲରେ ତେଜପତ୍ର ପକାଇଦେଲି, ମସଲା ପଡ଼ିଗଲା। ଲୁଣ, ହଳଦୀ, ଗରମ ମସଲା ପାଉଡ଼ର, ଚିଲି ପାଉଡ଼ର ଅଳ୍ପ ଟିକେ, ଧନିଆ ପାଉଡ଼ର। ବାସ୍, ଏବେ ୟାକୁ ଏକା ସାଙ୍ଗରେ ଘାଣ୍ଟି ନେବା ଆଉ 10 ମିନିଟ୍ ପାଇଁ ଭାଜି ନେବା ଭଲ ଭାବରେ। 10 ମିନିଟ୍ ନୁହେଁ, 5ରୁ 7 ମିନିଟ୍ ଭାଜି ନେବା। ତାପରେ ଆଳୁ ଅଣ୍ଡା ପକାଇ ଟିକେ କଷି ନେବା। ତାପରେ ଗରମ ପାଣି ଦେଇଦେଲେ ହେଇଯିବ। ଆଉ ବାସ୍, ଏବେ ୟାକୁ ଲିଡ୍ କଭର୍ କରି ନେଇକି ଛାଡ଼ି ନେବା। ତ ଭାତ ତ ବସିଛି ସେଠି, ମସଲାଟା ବି ସେଠି ବସିଛି। ତ ମସଲାଟା ହଉ ହଉ ଚାଲନ୍ତୁ ଟିକେ ଛାତ ଆଡ଼େ ବୁଲି ଆସିବା, କାହିଁକିନା ପାଣି ଟିକେ ଦିଆହେଇନି, ପାଣି ଦେଇ ଆସିବି। ଆଉ ହଜବେଣ୍ଡ କହୁଥିଲେ କ'ଣ କାଲି ସନ୍ଧ୍ୟାବେଳେ ଯାଇଥିଲେ, ଫୁଲ, ଜିନିଆ ଫୁଲ ଦୁଇଟା ଫୁଟିଛି। ଆଉ ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟିଲା, ଆମ ବଗିଚାରେ ଫୁଲ ଫୁଟିଲା। ତ ଚାଲନ୍ତୁ ଦେଖି ଆସିବା ଜିନିଆ ଫୁଲ ଗୁଡ଼ା ରହିଥିବ କି ନାହିଁ। ବହୁତ ଖରା ହେଲାଣି, 2-3 ଦିନରେ ହିଁ ସେ ମଉଳି ଯାଉଛି। ହଉ, ସେ ଯାହା ବି ଥାଉ, ଚାଲନ୍ତୁ ଦେଖି ଆସିବା। ଆଉ ପାଣି ଧର, ଛାତକୁ ଚାଲ। ବାସ୍ ବାସ୍, ଏତିକି ଯଥେଷ୍ଟ। ଚାଲନ୍ତୁ ଯିବା। ବାବାରେ, ଖରା ଦେଖୁଛନ୍ତି ତ, ମାନେ ଖରାର ଏତେ ପୁରା ଧଳା ଦେଖାହେଉଛି, ସିଡ଼ି ଫିଡ଼ି ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି। ଓ ନୋ, ପୁରା ଚଣଚଣିଆ ଖରା ହେଇଛି, ପିଠି ଜଳିଯିବ। ଟିକେ ରୁହନ୍ତୁ, ଚିଲକୁ ଦେଖେ, ନହେଲେ ସିଏ ନଇଁ ପଡ଼ିଥିବେ, ଆସିକି ଢାଇକିନା ଜାବୁଡ଼ା ମାରିକି ପଳେଇବ। କାହିଁ ନାହିଁ, ସାଙ୍ଗେ ସାଙ୍ଗେ ଦେଇ ଦେଇକି ପଳେଇବା। ଏ ହେ, ଇଏ ଠିକ୍ କହୁଥିଲେ, ଆଉ ଫୁଲ ସବୁ ମଉଳି ଯାଇଥିବ। ଏତେ ମାନେ ହାଲକା ଫୁଲ ଏଗୁଡ଼ା, ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଏଗୁଡ଼ା ସନ୍ଧ୍ୟା ବାଜିଲାକୁ ବାକି ପୁରା ଭଲ ହେଇଯାଉଛି। ଜଳି ଯାଇଛି ବିଚରା, ଏତେ ଖରା ହେଉଛି। ୟାର ଅବସ୍ଥା ଟିକେ ଦେଖନ୍ତୁ, ଅତ୍ୟନ୍ତ ମାନେ ଶୋଚନୀୟ, ପୁରା ଶୋଚନୀୟ ଅବସ୍ଥା ୟାର। ଆଉ ଗୋଟେ ଏଇଟା ନୂଆ କଢ଼ ଆସିଛି, ଏଇଟା ବି ଫୁଟିବ ଫୁଟିବ ହେଉଛି। ଆଉ ସେ ତ ଫୁଟିଲା ବେଳକୁ ତାର ଏମିତି ହେଇଯାଉଛି, ଆଉ କ'ଣ କରିବେ କୁହନ୍ତୁ? ମଉଳି ଯାଉଛି, ମାନେ ଓଦା ଅଛି ଦେଖନ୍ତୁ ମାଟିଟା। ସନ୍ଧ୍ୟାରେ ଆସିକି ପାଣି ଦେଇଥିଲି। ଏଟାରେ ବି ଗୋଟେ ଠିକ୍ସେ ଫୁଟି ପାରୁନି, କଢ଼ ଆସିଛି। ଏତେ ଖରା ହେଲେ ଫୁଲ କି ଫୁଟିବ? ଏଇଟା ଦେଖନ୍ତୁ, ରୋଜଟା ଗୋଟେ ଅଧା ଫୁଟିକି ରହିଯାଉଛି, ମାନେ ଖରା ପାଇଁ ଖାଲି। ଏଟାର ବହୁତ ଫୁଟିବ, ନୂଆ ପତ୍ର ଆସିଲା, ବହୁତ ଫୁଟିବ। ଜଲ୍ଦି ଜଲ୍ଦି ଦେଇକି ପଳେଇବା, ଚିଲ ଆକ୍ରମଣ କରିବ ଏଇନା। ଖରାଟାକୁ ଟିକେ ଦେଖନ୍ତୁ କେଉଁ ରେଟ୍ର ହେଇଛି, ପୁରା ବବାଲ ମଚେଇ ଦେଇଛି ଖରା ଆମର ଛାତରେ। ଯେଉଁ ପଟେ ଚାହିଁବେ ସେଇ ପଟେ ଖରା, ମାନେ ଚାହିଁ ହେଉନି। ଏଗୁଡ଼ାରେ ପୁରା ମାଡ଼ ଖାଇଲା ଭଳିଆ ଲାଗୁଛି। ଆଉ ଚିଲ କାହିଁ ନାହାନ୍ତି, ଆକାଶ ଯାକ ଚିଲ ନା। ଏଇ ନା ନା, ଏଇଟା ପାରା, ପାରା, ସରି ସରି ସରି। ମାନେ ଏମିତି ମାଡ଼ ମୁଁ ଖାଇଛି ଚିଲଠୁ, ଆଉ ଗୋଟେ ଡର ମନରେ ରହିଯାଇଛି। ପାରା ବି ଉଡ଼ିଲା ବେଳକୁ ମୋତେ ଲାଗୁଛି ଚିଲ ବୋଧେ ଆସିଛି। ଟିଙ୍ଗ ଟିଙ୍ଗ ବାଲା ତଳେ ଆସିଲାଣି। ଛୋଟବେଳେ ମନେ ଅଛି ଆପଣମାନଙ୍କର, ଏମିତି ଟିଙ୍ଗ ଟିଙ୍ଗ ଶବ୍ଦ ହେଲେ ସୁନପାମ୍ପୁଡ଼ି ଖାଇବାକୁ ପଳେଇ ଯାଉଥିଲେ। ଏବେ ଯେଉଁଟାକି ଆମେ ସୋନପାମ୍ପୁଡ଼ି କହୁଛେ, ସେତେବେଳେ ତ ସୁନପାମ୍ପୁଡ଼ି କହୁଥିଲେ। ତ ସେଇ ହାତରେ ହିଁ ଚୁଟି ନେଉଥିଲା, ସେଇ ହାତରେ ଦେଉଥିଲା, ହେଲେ ବି ଭାରି ମିଠା ଲାଗୁଥିଲା। ହଉ, ସେତିକି ବୁଲାବୁଲି ହଉ, ମସଲାଟା ସେପଟେ ଜଳିଯିବ, ଏପଟେ ଛାତ ଉପରେ ଖରାବେଳିଆ କଥା ହଉ ଆପଣମାନଙ୍କ ସାଙ୍ଗରେ। ଆଉ ଚିଲ ବି ଏପଟେ ବାଡ଼େଇ ଯାଇକି ଯିବ ମୁଣ୍ଡ ଭିତରେ। ଆଉ ମୁଣ୍ଡ କଣା କରିବା ଅପେକ୍ଷା ଚାଲନ୍ତୁ ତଳକୁ ଯିବା। ଏଠି ଦେଖନ୍ତୁ, ମୋ ସାଙ୍ଗ ଆସିକି ପହଞ୍ଚିଗଲେଣି, ଭାବୁଛନ୍ତି ମୁଁ ଚାଉଳ କି ଗହମ ଆଣିଛି, ଖାଇବେ। ଚାଲ ଚାଲ, ସବୁ ତଳକୁ ଚାଲ, ତଳକୁ ଚାଲ, ଖାଇବ। ବହୁତ ଖରା ହେଇଛି, ମୁଁ ଆଣିନି କିଛି ବି। ମସଲାଟା ପୋଡ଼ିଗଲା ନା କ'ଣ? ଜଲ୍ଦି ଜଲ୍ଦି ଚାଲନ୍ତୁ। ମସଲାଟା ଲାଗିନି ତ? ନା ନା, ଲାଗିନି, ଠିକ୍ ସମୟରେ ପହଞ୍ଚି ଯାଇଛି। ଅଏଲ୍ ଆମର ଉପରକୁ ଚାଲି ଆସିଲାଣି, ମସଲାଟା ପୁରା ପରଫେକ୍ଟ ହେଇଯାଇଛି। ଆଳୁ ଅଣ୍ଡା ପକେଇ ଟିକେ କଷି ନେବା, ତାପରେ ଗରମ ପାଣି ଦେଇଦେଲେ ହେଇଯିବ। ଆଉ ଏ ହେ, କ'ଣ କଲି ଛାନିଆ ମାନିଆରେ? ହାୟରେ କପାଳ, ହାୟରେ ବିଧାତା, କ'ଣ କଲି? ହଉ, ସେଟା ପଡ଼ିଥାଉ। ଛାନିଆ ହେଲେ ଏଇ ଅବସ୍ଥା। ଅଣ୍ଡାକୁ ପକେଇଦେବା, ଭଙ୍ଗା ଆଳୁକୁ ପକେଇଦେବା। ଆଳୁର ଏଇ ଅବସ୍ଥା, ସିଝିକି ସେ ଗୋଟା ରହିବା ଜାଗାରେ ଏମିତି ହେଇଗଲା। ଭଲ ଲାଗିବ, ମାନେ ଗ୍ରେଭିଟା ଟିକେ ବହଳିଆ ବହଳିଆ ଗ୍ରେଭିଟା ହେବ, ଭଲ ଲାଗିବ ଖାଇବାକୁ, କିଛି ବି ଖରାପ ଲାଗିବନି। ତ ୟାକୁ ଟିକେ ଏବେ ଭଲ ଭାବରେ ଘାଣ୍ଟି ନେବା, ତାପରେ ଟିକେ ସମୟ ଛାଡ଼ି ନେବା, 2 ମିନିଟ୍। ଟିକେ କଷିଗଲା ପରେ ପାଣି ପକାଇଦେବା। ଆଉ ତ ଏଇଠି ଅଣ୍ଡା ଆଳୁ ଆମର କଷି ହେଇଯାଇଛି। ଏଇଠି ଗରମ ପାଣି ରଖିଛି, ଦେଖନ୍ତୁ, ମାନେ ପିମ୍ପୁଡ଼ି ଚରି ଯାଉଛି ସାଙ୍ଗେ ସାଙ୍ଗେ ପାଣିରେ। ତାକୁ ଲକ୍ଷ୍ମଣ ରେଖା ଦେଇକି ରଖିଛୁ ଗରମ ପାଣିକୁ ବି। ପିମ୍ପୁଡ଼ିକୁ ଏତେ ଭୟ। ପୁରା ୟେଲୋ କଲର୍ର କାର। ତ ଆଜିକାର ଲଞ୍ଚ ମେନୁ ବନିକି ରେଡ଼ି ହେଇଗଲା। ଏଇଠି ଅଣ୍ଡା ଆଳୁ ତରକାରୀ, କିନ୍ତୁ ଆଳୁକୁ ଏମିତି ସିଟି ମାରିଲି ଯେ ତାର ନାମ ନିଶାନ ନାହିଁ। ଏମିତି ଭଙ୍ଗା ଭଙ୍ଗା ଗୋଟେ ଗୋଟେ ବାହାରୁଛି, ନହେଲେ ବି ନାହିଁ। ତ ଚଳିବ ଆଉ, ନିଜେ ତ ଖାଇବା ଆଉ ଗେଷ୍ଟ କେହି ନାହାନ୍ତି। ତ ଦେଖନ୍ତୁ, ଏଗୁଡ଼ା ସବୁ ବହଳିଆ ହେଇଯାଇଛି ସେ ଆଳୁ ଭାଙ୍ଗିକି। ବଢ଼ିଆ ଟେଷ୍ଟ ଲାଗେ ଏମିତି ହେଲେ, କିନ୍ତୁ ଆଳୁ ନାହିଁ ଆଉ ଖଣ୍ଡେ ଖଣ୍ଡେ ଅଛି। ତ ଏଇଠି ଅଣ୍ଡା ଆଳୁ ତରକାରୀ ଆଉ କଲରା ଭଜା। ବହୁତ ଛାନିଆ ମାନିଆ କଲି, ଛାନିଆ ହେଉଛନ୍ତି, ସେଇ ଲାଗି ଏଇଟାକୁ ଦେଖେଇ ପାରିଲିନି। କଲରା ଆଳୁ ଭଜା, ଏଠି ଲେଉଟିଆ ଶାଗ ବଡ଼ି ଭଜା। ତ ଏତିକି ଆଜି ଶାଗ ଭଜା ଆଉ ଅଣ୍ଡା ଆଳୁ ତରକାରୀ, ତା ସାଙ୍ଗରେ ଭାତ।
बहकी सभी जुबां है, हम हैं हजारों में, अब की कमी।
ଖାଇ ଖୁଆକି ବାହାରିଗଲେ। ଏବେ ପୋଛା ନେଇକି ଯାଉଛି ମାରିବି। ମାନେ ଜଷ୍ଟ ଗଲେ, ଦୌଡ଼ି ଦୌଡ଼ାକି ଗଲେ, ବହୁତ ଲେଟ୍ ହେଇଗଲାଣି କହୁଥିଲେ କ'ଣ। ଆଉ କହୁଛନ୍ତି ଅଣ୍ଡା ଆଳୁ ଝୋଳଟାରେ ଆଳୁ କାହିଁ? ସିଏ ମୋରି ଭଳିଆ ଆଳୁ ଖାଇବାକୁ ବହୁତ ଭଲ ପାଆନ୍ତି। ସେ ଲାଗି ପଚାରୁଛନ୍ତି ଯେ ଅଣ୍ଡାରେ ଆଳୁ କାହିଁ, ଆଳୁ ଦୁଇଟା ଦେଉନ, ଗୋଟେ ଦୁଇଟା କ'ଣ ଦେଇଛ? ମୁଁ କହିଲି ନା ନା, ଏଇଟା ଅଣ୍ଡା ଆଳୁ ଝୋଳ ନୁହଁ, ଆଉ ଏଇଟା ଗୋଟେ ନୂଆ ରେସିପି ଆଜି ଟ୍ରାଏ କରିଛି ୟୁଟ୍ୟୁବ୍ ଦେଖିକି, ଆଉ ୟାର ନାଁ ହେଉଛି ଅଣ୍ଡା ଆଳୁ ଘାଣ୍ଟିଆ। ତ ସିଏ ଭାବିଲେ ବୋଧେ ସତରେ କହୁଛି, ଆଉ କହୁଛନ୍ତି ଇଏ କି ପ୍ରକାର ରେସିପି, ଆଉ ଏଇଟା ତ କାହିଁ ଘରେ କେବେ ବି ବନେଇ ନାହାନ୍ତି। ମୁଁ କହିଲି ଘରେ ସେଗୁଡ଼ା ସବୁ ପୁରୁଣା କାଳିଆ ଷ୍ଟାଇଲ୍ ବନାଉଛନ୍ତି ନା, ଆଉ ଏବେ ସବୁ ୟୁଟ୍ୟୁବରେ ନୂଆ ନୂଆ କୁକ୍ ମାନେ ଆସୁଛନ୍ତି ଆଉ ବଢ଼ିଆ ବଢ଼ିଆ ନାଁ ବି ଦେଉଛନ୍ତି। ତ ସେଇଟା ଯେମିତି ଚିକେନ୍ ଲଟପଟ ଗୋଟେ କରିଥିଲି ଏଇଥର, ତ ଏଇଟା ସେମିତି ଅଣ୍ଡା ଆଳୁ ଘାଣ୍ଟିଆ। ଆଉ ଦେଖୁଛନ୍ତି, ଆଉ ଆଳୁ ଗୁଡ଼ାକ ଦିଆଯାଏନି କି? ମୁଁ କହିଲି ଘାଣ୍ଟିଆ ପରା, ଘାଣ୍ଟି ଦେଇଛି, ଗୋଟେ ଦୁଇଟା ଆଳୁ ରହିଯାଇଛି, ଘାଣ୍ଟିବାକୁ ଭୁଲି ଯାଇଛି, ଆଉ ଅଣ୍ଡା ଆଳୁ ଘାଣ୍ଟିଆ ଏଇଟା। ଆଉ ମାନେ ପୁରା ଠକିଦେଲି। ଆଉ ଯାହା ହେଲେ ବି ତ ସେଇ ପେଟକୁ ଯିବ, ଅଣ୍ଡା ଆଳୁ ଘାଣ୍ଟିଆ ହଉ, ଅଣ୍ଡା ଆଳୁ ହଉ, ଯାହା ହେଲେ ବି ସେଇ ତ ଆଳୁ ନା। ଆଉ ତ ଏମିତି ତ ଛାନିଆ ମାନିଆରେ ଖାଇ ଖୁଆଇକି ଗଲେ, ଆଉ ତାଙ୍କୁ ଗେଣ୍ଡେଇ ବି ଦେଲି ଟିକେ। ବାସନ ପଡ଼ିଥାଉ, ବାସନ ଟିକେ ଖାଲି 2-4 ମିନିଟ୍ ମୁଁ ଶୋଇକି ଉଠେ, ତାପରେ ଦେଖିବା ମାଜିବା। ଆଉ ଖିଆ ପିଆ ସରିଲା, ଗୋଟେ କାମ ଛିଣ୍ଡିଲା। ଆଉ ଏମାନଙ୍କୁ ଟିକେ ତଳକୁ ଦେଇଦେବା, କାହିଁକିନା ଆଉ ଟିକେ ପରେ ଖରା ଚାଲି ଆସିବ, ବିଚରା ତଡ଼ପିବେ। ଏମାନେ ତ ତଳେ ଅଛନ୍ତି, ଆଉ ଏମାନେ ବି ତଳେ ରହିଲେ। 4ଟା 5ଟା ହଉ, ତାପରେ କାଢ଼ିବା। ଆଉ ବହୁତ ଖରା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ତଳକୁ ଯାଉଛି ଏବେ। ଆଉ ସେ ଅନର ଭାଉଜ ଡାକୁଛନ୍ତି କ'ଣ ପାଇଁ, ସାବିତ୍ରୀ ସପିଂ କରିବା କଥା କହୁଥିଲେ। ତ ସିଏ ଅନଲାଇନ୍ରେ କ'ଣ ଦେଖୁଥିଲେ, କସ୍ମେଟିକ୍ ବଗେରା କି ଯେଉଁ ଆମର ଚୁଡ଼ି, ଇୟରିଂ ଫିୟରିଂ କ'ଣ ଦେଖୁଥିଲେ, ଆଉ ସେଇ ଲାଗି ଟିକେ ହେଲ୍ପ ପାଇଁ ମୋତେ ଡାକୁଛନ୍ତି, ମୁଁ ଯାଉଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ସାଙ୍ଗସାଥି, ବନ୍ଧୁ, ପରିଜନ ଯେତେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ। ଆଉ ମୁଁ ପୁଣି ଦେଖାହେଉଛି ଆଉ ଏକ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।